ମାଲକାନଗିରିର ରେଲୱେ ଜମି ଅଧିଗ୍ରହଣ ପାଇଁ ସର୍ଭେ କାମ ମନ୍ଥର ଗତିରେ ଚାଲିଥିବା ନେଇ ପ୍ରେସମିଟ୍ କରିଛି ସ୍ୱାଭିମାନ ମଞ୍ଚ। କେନ୍ଦ୍ର ସରକାର ରେଳ ଲାଇନ ପାଇଁ 748 କୋଟି ଟଙ୍କାର ମଞ୍ଜୁର କରିଛି। ରାଜ୍ୟକୁ 200 କୋଟି ଟଙ୍କା ଦେଇ ସାରିଲାଣି ଘୋଷଣା କରି ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ସନ୍ତୋଷଜନକ ଭାବେ ଜମି ଅଧିଗ୍ରହଣ କାମ ଆଗେଇ ପାରିନଥିବା କହି 15 ଦିନ ପରେ ଜନସଚେତନା କରି ଆନ୍ଦୋଳନକୁ ଓହ୍ଲାଇବାର ଚେତାବନୀ ଦେଇଛନ୍ତି ମଞ୍ଚର ସଭାପତି।
ତିନି ଦଫା ଦାବି ନେଇ ବରଗଡ଼ ଜିଲ୍ଲାର ସୁକୁଟାପାଲିଠାରେ ସ୍ଥାନୀୟ ଲୋକେ ରାଜପଥ ଅବରୋଧ କରିଥିଲେ। ବରଗଡ଼ରୁ ସମ୍ବଲପୁରକୁ ସଂଯୋଗ କରୁଥିବା 53 ନମ୍ବର ଜାତୀୟ ରାଜପଥ ସୁକୁଟାପାଲିଠାରେ ବିଭିନ୍ନ ସମସ୍ୟା ଥିବାରୁ ସ୍ଥାନୀୟ ଲୋକେ ଏନ୍ଏଚ୍ଆଇର ଉପରିସ୍ଥିତ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। ହେଲେ ଉକ୍ତ ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଥିଲେ। 353 ନମ୍ବର ଜାତୀୟ ରାଜପଥର ରାସ୍ତା କାମ ସମ୍ପୂର୍ଣ୍ଣ ଦାବିରେ ନୂଆପଡ଼ା ଯୁବ କଂଗ୍ରେସ ପକ୍ଷରୁ ଖଡ଼ିଆଳ ମିଶନ ହସ୍ପିଟାଲ ଛକଠାରେ ଆନ୍ଦୋଳନ ସହ ରାସ୍ତାରୋକ କରାଯାଇଥିଲା। ପରେ ଖବର ପାଇ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ହଟିଥିଲା। ନୂଆପଡ଼ାଠାରୁ ଖଡ଼ିଆଳ ଦୀର୍ଘ 70 କିଲୋମିଟର ରାସ୍ତା ଶୋଚନୀୟ ହୋଇ ପଡ଼ି ରହିଛି। ରାସ୍ତା ଅବସ୍ଥା ଖରାପ ଯୋଗୁଁ ପ୍ରତିଦିନ ଦୁର୍ଘଟଣା ଘଟୁଛି। ରାସ୍ତା ନିର୍ମାଣ ପାଇଁ ସ୍ଥାନୀୟ ଲୋକ ବାରମ୍ବାର ଦାବି କରୁଥିଲେ ସୁଦ୍ଧା ବିଭାଗୀୟ ଅଧିକାରୀ କୌଣସି ଦୃଷ୍ଟି ନ ଦେବାରୁ କଂଗ୍ରେସ କର୍ମୀମାନେ ଆନ୍ଦୋଳନ କରିଥିଲେ। ଭୁବନେଶ୍ୱର ସ୍ଥିତ ରବୀନ୍ଦ୍ର ମଣ୍ଡପରେ ଗୁରୁ ପଙ୍କଜ ଚରଣ ଓ ଓଡ଼ିଶା ଗବେଷଣା ପ୍ରତିଷ୍ଠାନର ମିଳିତ ଉଦ୍ୟମରେ ଚାଲିଥିବା ଗୁରୁ ପଙ୍କଜ ଉତ୍ସବ ଉଦଯାପିତ ହୋଇଯାଇଛି। 3 ଦିନ ଧରି ଏହି ଉତ୍ସବ ଚାଲିଥିଲା। ଏହି ଅବସରରେ ସସ୍ମିତା ଭଟ୍ଟାଚାର୍ଯ୍ୟଙ୍କୁ ମାହାରୀ ସମ୍ମାନରେ ସମ୍ମାନିତ କରାଯାଇଛି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ପାତ୍ରପଡ଼ା ଗ୍ରାମରେ ଅଧିଷ୍ଠିତ ଦେବୀ ମହିଷମର୍ଦ୍ଦିନୀଙ୍କର ବାର୍ଷିକ ଯାତ୍ରା ପାଳିତ ହୋଇଯାଇଛି। ପ୍ରତିବର୍ଷ ଚୈତ୍ର ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ମାଙ୍କର ବାର୍ଷିକ ଯାତ୍ରା ହୋଇଥାଏ। ଏହି ଅବସରରେ ସକାଳୁ ମାଙ୍କର ଯଥାରୀତିରେ ପୂଜାର୍ଚ୍ଚନା ହୋଇଥିଲା। ମାଙ୍କଠାରେ ମାନସିକ ପୂରଣ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ଆହ୍ୱାନରେ ମାଲକାନଗିରି ଜିଲ୍ଲାରେ ଶିକ୍ଷକମାନେ ମୂଲ୍ୟାୟନ କେନ୍ଦ୍ର ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ତେବେ ଯେଉଁମାନେ ସଂଘୀୟ କାର୍ଯ୍ୟକ୍ରମକୁ ବିରୋଧ କରିବେ, ସେମାନଙ୍କୁ ମିଳିତ ମଞ୍ଚ ଆର୍ଥିକ ଦଣ୍ଡ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବାଲିଅନ୍ତା ଥାନା ଅନ୍ତର୍ଗତ ଅଲାରପୁର ଗ୍ରାମ ନିକଟରେ ଏକ କେନାଲରୁ ଅଜଣା ବ୍ୟକ୍ତିର ମୃତଦେହ ଉଦ୍ଧାର ହୋଇଛି। ଖବର ପାଇ ବାଲିଅନ୍ତା ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ବ୍ୟକ୍ତିର ପରିଚୟ ମିଳିପାରିନାହିଁ। ରାଜ୍ୟ ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତିରାଜ ପ୍ରତିଷ୍ଠାନ ତଥା ପାନୀୟ ଜଳ ବିଭାଗ ପକ୍ଷରୁ ସୁବର୍ଣ୍ଣପୁରଠାରେ ମହିଳା ସରପଞ୍ଚମାନଙ୍କ ସାମର୍ଥ୍ୟ ବୃଦ୍ଧି ପାଇଁ 3 ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ଦାଶରଥି ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିବା ସହ ମହିଳା ସରପଞ୍ଚମାନଙ୍କ ସାମର୍ଥ୍ୟ ବୃଦ୍ଧି ହେଲେ ପଞ୍ଚାୟତର ବିକାଶ ହେବ ବୋଲି ମତ ରଖିଥିଲେ। ଏହି ଶିବିରରେ ଜିଲ୍ଲାର ବିଭିନ୍ନ ପଞ୍ଚାୟତରୁ 30ରୁ ଅଧିକ ମହିଳା ସରପଞ୍ଚ ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ପୂଜା ଡୁଙ୍ଗୁରିଠାରେ ବ୍ଲକ ସ୍ତରୀୟ କୃଷକ ସମ୍ପର୍କ ମେଳା ଆୟୋଜିତ ହୋଇଯାଇଛି। ଜିଲ୍ଲା କୃଷି କାର୍ଯ୍ୟାଳୟ ଡୁଙ୍ଗୁରିପାଲି ଆନୁକୂଲ୍ୟରେ ଆୟୋଜିତ ମେଳାରେ ମୁଖ୍ୟ ଅତିଥି ଭାବରେ ଜଳସମ୍ପଦ, ଶିଳ୍ପ ଓ ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଉପସ୍ଥିତ ଥିବାବେଳେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା କୃଷି ଅଧିକାରୀ ଶ୍ରୀନିବାସ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବିଭିନ୍ନ ପ୍ରକାରର ଉନ୍ନତମାନର ବିହନ, କୃଷି ଯନ୍ତ୍ରପାତି ଓ କୀଟନାଶକ ଔଷଧ ଆଦି ପ୍ରଦର୍ଶିତ କରାଯାଇଥିବା ସହିତ ବିଭିନ୍ନ ଜ୍ଞାନକୌଶଳ ବାବଦରେ କୃଷକମାନଙ୍କୁ ପ୍ରଶିକ୍ଷିତ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକର କୋଲରଦା ଗ୍ରାମରେ ଅଗ୍ନିକାଣ୍ଡରେ 6 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ବିଦ୍ୟୁତ୍ ସର୍ଟସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଏଥିରେ କୋଲରଦା ଗ୍ରାମର ବୁତୁ କସ୍କୋ ନାମକ ଯୁବକ ଆହତ ହୋଇ ରାଇରଙ୍ଗପୁର ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲା ବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି।
ଦୀର୍ଘ 4 ବର୍ଷ ପରେ ପୁଣି ଥରେ ସକ୍ରିୟ ରାଜନୀତିରେ ପ୍ରବେଶ କରିଛନ୍ତି ରଘୁନାଥ ମହାନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ରାଜ୍ୟ ବିଜେଡି ସଂଗଠନର ଉପସଭାପତି ଓ ଢେଙ୍କାନାଳ ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବେ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ପରେ ଚଳଚଞ୍ଚଳ ହୋଇଉଠିଛି ବାଲେଶ୍ୱର ଜିଲ୍ଲା। ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ନୀଳାପୁରଠାରେ ନିର୍ମାଣ ହେଉଥିବା ଏକ ଦେଶୀ ମଦଭାଟିକୁ ବିରୋଧ କରି ସ୍ଥାନୀୟ ଲୋକେ ଜଙ୍ଗଲ ପାଡୁ ନିକଟରେ ରାସ୍ତାରୋକ କରିବା ସହ ତୁରନ୍ତ ଏହାକୁ ହଟାଇବାକୁ ଦାବି କରିଛନ୍ତି। ଘଟଣାସ୍ଥଳରେ ଉପଜିଲ୍ଲାପାଳ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସହରରେ ନୂତନ କୋର୍ଟ ନିର୍ମାଣ ଦାବିରେ ଜଳେଶ୍ୱର କ୍ରୀଡ଼ାନୁଷ୍ଠାନ ପକ୍ଷରୁ ଗଣଧାରଣା ଦିଆଯାଇଛି। ତେବେ ଗମନାଗମନ ସହ ବିଭିନ୍ନ ସୁବିଧା ସହରରେ ଉପଲବ୍ଧ ଥିବାରୁ ସହରରେ କୋର୍ଟ ନିର୍ମାଣ ପାଇଁ କମିଟି ଦାବି କରିଛି। ଏନେଇ କମିଟି ପକ୍ଷରୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ପ୍ରଦାନ କରାଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରଠାରେ ବିଜେପିର ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ରଙ୍କର ଉପରେ ମିଥ୍ୟା ମକଦ୍ଦମା ଓ ଗିରଫ ପ୍ରତିବାଦରେ ବିଜେପି ପକ୍ଷରୁ ବିକ୍ଷୋଭ କରାଯାଇଛି। ଏଥିସହିତ ପୋଲିସ ବିଭାଗର ଡିଜିପିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଥାନା ଆଇଆଇସିଙ୍କୁ ପ୍ରଦାନ କରାଯାଇଛି। ସରକାରଙ୍କ ପ୍ରତାରଣା ପ୍ରତିବାଦରେ ଜୁନାଗଡ଼ ବ୍ଲକ ଲଙ୍କେଶ୍ୱରୀ ବାଳିକା ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ଧର୍ମଗଡ଼ ସବଡିଭିଜନର ସ୍କୁଲ କଲେଜ ଶିକ୍ଷକ ମିଳିତ ମଞ୍ଚ ପକ୍ଷରୁ ମାଟ୍ରିକ ପରୀକ୍ଷା ମୂଲ୍ୟାୟନ ବର୍ଜନ ପାଇଁ ଧାରଣା ଦିଆଯାଇଥିଲା। ସରକାରଙ୍କ ପ୍ରତାରଣା ପ୍ରତିବାଦରେ ଜୁନାଗଡ଼ ବ୍ଲକ ଲଙ୍କେଶ୍ୱରୀ ବାଳିକା ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ଧର୍ମଗଡ଼ ସବଡିଭିଜନର ସ୍କୁଲ କଲେଜ ଶିକ୍ଷକ ମିଳିତ ମଞ୍ଚ ପକ୍ଷରୁ ମାଟ୍ରିକ ପରୀକ୍ଷା ମୂଲ୍ୟାୟନ ବର୍ଜନ ପାଇଁ ଧାରଣା ଦିଆଯାଇଥିଲା। ଏଥିରେ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ, ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ, ଏଫିଡେଭିଟ୍ ଉଠାଇବା ଓ ସପ୍ତମ ବେତନ ଲାଗୁ କରିବା ଭଳି ପ୍ରମୁଖ ଦାବି। ପରୀକ୍ଷା ଖାତା ଦେଖାରେ କିଛି ଘଣ୍ଟା ବାଧା ସୃଷ୍ଟି ହୋଇଥିଲା। ଅନ୍ୟପକ୍ଷରେ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ବିଜୟ କୁମାର ସିଂହ ଓ ଜୁନାଗଡ଼ ଅତିରିକ୍ତ ତହସିଲଦାର ପହଞ୍ଚି ଧାରଣାରତ ଶିକ୍ଷକମାନଙ୍କୁ ଆନ୍ଦୋଳନରୁ ଓହରିଯିବା ପାଇଁ କହିଥିଲେ। ତେବେ ସ୍କୁଲ କଲେଜ ଶିକ୍ଷକମାନେ ନିଜ ଜିଦ୍ରେ ଅଟଳ ରହିଥିବାରୁ ବାଧ୍ୟ ହୋଇ ପୋଲିସ ପ୍ରଶାସନ ସେମାନଙ୍କୁ ବଳପୂର୍ବକ ଉଠାଇଥିଲା। କଳାହାଣ୍ଡି ଜିଲ୍ଲା ଚିଚିଆ ସାନଜୋର ନିକଟରେ ଏକ ବାଇକ୍ ଭାରସାମ୍ୟ ହରାଇ ପୋଲ ତଳକୁ ଖସିପଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ବାଇକ୍ ଚାଳକ ଆହତ ହୋଇଛନ୍ତି। ଗାଡ଼ି ଚାଳକ ମଦ ପିଇ ଗାଡ଼ି ଚଳାଉଥିବା ଯୋଗୁଁ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଶଗଡ଼କଟା ପଞ୍ଚାୟତ ପାଲବାଣୀ ଗାଁର ଜେମା କେରେଇ ଘର ନିକଟସ୍ଥ ଜଙ୍ଗଲକୁ ମହୁଲ ଗୋଟାଇବା ପାଇଁ ଯାଇଥିବା ସମୟରେ ଦନ୍ତା ହାତୀ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ଜେମା ଗୁରୁତର ହୋଇ ପଡ଼ିଥିଲା। ଭଗାମୁଣ୍ଡା ବନ ବିଭାଗର କର୍ମଚାରୀମାନେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଜେମାକୁ 108 ଆମ୍ବୁଲାନ୍ସ ଯୋଗେ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ଏଠାରେ ପ୍ରାଥମିକ ଚିକିତ୍ସା କରିବା ପରେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିବା ଜଣାପଡ଼ିଛି।
ଆଜି ସନ୍ଧ୍ୟା ସମୟରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ 2 ଦିନିଆ ଯାଜପୁର ଗସ୍ତରେ ଆସିଥିଲେ। ଯାଜପୁରରେ ଅଧିଷ୍ଠାତ୍ରୀ ଦେବୀ ମା ବିରଜାକୁ ଦର୍ଶନ ଓ ଆଳତି କରିବା ପରେ ସେବାୟତମାନଙ୍କ ସହ ଏକ ସୌଜନ୍ୟମୂଳକ ସାକ୍ଷାତକାର କରିଛନ୍ତି। ଜଗତଗୁରୁଙ୍କର ଏହି ଗସ୍ତକୁ ଜିଲ୍ଲାପାଳ ରଞ୍ଜନ କୁମାର ଦାସ, ଉପଜିଲ୍ଲାପାଳ ତଥା ମନ୍ଦିର ଟ୍ରଷ୍ଟି ନାରାୟଣ ଚନ୍ଦ୍ର ଧଳ ପ୍ରମୁଖ ସମେତ ପ୍ରଥମେ ଜଗତଗୁରୁଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିଥିଲେ। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ବକଟି ଗ୍ରାମ ପଞ୍ଚାୟତର ଅପମରାଠାରେ 4 ଦିନ ଧରି ମା ମାନେଶ୍ୱରୀ ମନ୍ଦିର ପ୍ରତିଷ୍ଠା ଓ ମହିଷାସୁର ରାଜା ବକଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଗୌରଦତ୍ତାଙ୍କ ତତ୍ତ୍ୱାବଧାନରେ ଉଦ୍ଘାଟନ ହୋଇଯାଇଛି। ପ୍ରଥମ ଦିନରେ କଳସ ଯାତ୍ରା, ଅଧିବାସ ଓ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ଦରବାରକୁ ଅତିଥିମାନେ ଆମନ୍ତ୍ରିତ ହୋଇ ଆସୁଛନ୍ତି।